ଉପନିର୍ବାଚନ ପାଇଁ ଆଜି ନୂଆପଡ଼ାରେ ବିଜେପିର ଧୂଆଁଧାର ପ୍ରଚାର। ସେପଟେ ବିହାରରେ ନେତା ବାଛିଲେ ଜନତା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନୂଆପଡ଼ାରୁ ମୋ ସହଯୋଗୀ ମୌସୁମୀ ମହାନ୍ତି ଏବଂ ବିହାରରୁ ଯୋଡ଼ି ହୋଇଛନ୍ତି ଅନୁଜ ଦାସ। ମୌସୁମୀ, ନୂଆପଡ଼ାରେ ଆଜି ଯେତେବେଳେ ଉପନିର୍ବାଚନର ପ୍ରଚାର ଚାଲିଥିଲା, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିଶାନା କେବଳ ନୂଆପଡ଼ା ନୁହେଁ ବରଂ ରାଜ୍ୟ ରାଜନୀତିକୁ ସରଗରମ କରିଛି ବୋଲି କହିପାରିବା। ମୌସୁମୀ।
ଦେଖନ୍ତୁ ସ୍ୱସ୍ତିକା, ନୂଆପଡ଼ା ଉପନିର୍ବାଚନକୁ ନେଇ ଯେତିକି ଉତ୍ସାହ ତାଠାରୁ ବଳି ଯାଉଛି ଏଠି ହେଉଥିବା ଆରୋପ ଆଉ ପ୍ରତ୍ୟାରୋପ। ଗତ କୋମନା ସଭାରେ ନବୀନ ପଟ୍ଟନାୟକଙ୍କ ବେଇମାନ ବାଣ ପରେ ଆଜି ତାର କଡ଼ା ଜବାବ ରଖିଛନ୍ତି କୋମନାର ଜନସଭା ମଞ୍ଚରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ ଜବାବ ରଖିନାହାନ୍ତି, ଓଲଟା ବିଜେଡିକୁ ଆଇନା ଦେଖାଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଶୁଣି ନିଅନ୍ତୁ, ଗତ 3 ତାରିଖରେ କୋମନା ଆସିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ କହିଥିଲେ ଓ ଆଜି କୋମନାର ସଭା ମଞ୍ଚରୁ ବିଜେଡିକୁ କେମିତି କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
आप लोगों को अच्छी तरह से मालूम है कि आप लोगों के साथ, बीजेपी के साथ और मेरे साथ कैसा बेईमानी हुआ। आप 11 तारीख को ईवीएम की वोट में जवाब देंगे और एक बीएचओ का देने वालों का बदला लेंगे। ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି।
ବିଜେପୁରରେ ଜଣେ କଂଗ୍ରେସର ନେତାଙ୍କୁ ଆଣିକିରି ବିଜେଡିର ପ୍ରାର୍ଥୀ କରିଥିଲା, କଂଗ୍ରେସରୁ ଆଣିକିରି ବିଜେଡିର ପ୍ରାର୍ଥୀ କରିଥିଲା। ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ? ମୋର ଭାଇମାନେ ଜବାବ ଦେବା ଦରକାର। ଏବଂ କାକଟପୁରରେ, ଆମର ପୁରୀ ଜିଲ୍ଲାର କାକଟପୁରରେ ଯେତେବେଳେ ଆମର ଜଣେ ପ୍ରାର୍ଥୀଙ୍କୁ ଟିକେଟ ଦିଆ ସରିଥିଲା, ତାଙ୍କୁ ମନ୍ତ୍ରୀ ପଦ ଲୋଭ ଦେଖାଇ ଚୋରି କରିଥିଲା କିଏ? ଏ କଥା ମଧ୍ୟ ବିଜୁ ଜନତା ଦଳ ଉତ୍ତର ଦେବା ଦରକାର। ଏବଂ ସେଇଭଳି ଭାବରେ ଆଉ ପାଖକୁ ଆଉ ଟିକେ ଆସିବା, ଏ ଅବିଭକ୍ତ କଳାହାଣ୍ଡି ଜିଲ୍ଲା, ଏ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ କେସିଙ୍ଗା ଅଞ୍ଚଳର ତତ୍କାଳୀନ କଂଗ୍ରେସ ଦଳର ବିରୋଧୀ ଦଳର ନେତା ଯିଏ ବସିଥିଲେ, ତାଙ୍କୁ ଯେତେବେଳେ ଏ ଦଳରୁ ବିଜୁ ଜନତା ଦଳକୁ ନେଇଗଲେ, ବେଇମାନ କରିଥିଲା କିଏ? ଯଦି ଆପଣମାନେ ଜୟ ଢୋଲକିଆଙ୍କୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକରି ଜିତେଇ ଦେବେ ଆଉ ନବୀନ ବାବୁଙ୍କୁ ଦେଖେଇ ଦେବେ ଯେ କିଭଳି ଭାବରେ ନବୀନ ବାବୁ କେବଳ ଖୁସି ନାଁରେ ପଛ ଆଡୁ ଛୁରୀ ମାରୁଥିଲେ ଆଉ ଢୋଲକିଆ ପରିବାରକୁ ଆଜି କହିଦେଲେ ଯେ ବେଇମାନି ବୋଲିକିରି କହିଦେଲେ।
ତେବେ ନୂଆପଡ଼ାରେ ଉପନିର୍ବାଚନ ତାତି ତ ସ୍ପଷ୍ଟ ବାରି ହୋଇ ପଡୁଛି। ଅନୁଜ, ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟର ଆଜିର ଦିନ କେମିତି ରହିଥିଲା?
ସ୍ୱସ୍ତିକା, ବିହାର ସାଧା ନିର୍ବାଚନର ଆଜି ଥିଲା ପ୍ରଥମ ପର୍ଯ୍ୟାୟ ମତଦାନ। ପାଖାପାଖି 64%ରୁ ଯେଉଁ ମତଦାନ ହେଇଛି, ନିର୍ବାଚନ କମିଶନ ସ୍ପଷ୍ଟ ଭାବରେ କହୁଛନ୍ତି ଏହା ହେଉଛି ଐତିହାସିକ ଆଉ ୟା ହାଇଏଷ୍ଟ ହେଇପାରେ। ଯଦି ଦ୍ୱିତୀୟ ପର୍ଯ୍ୟାୟରେ ବି ଅଧିକ ହୁଏ, ତେବେ ଇଏ ବିହାର ରାଜନୀତି, ବିହାର ନିର୍ବାଚନ ଇତିହାସରେ ଇଏ ସର୍ବାଧିକ ମତଦାନ ହୋଇପାରେ। ଆଉ ଆଜି ହେଭିୱେଟ୍ ନେତା ମତଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କଥା କୁହନ୍ତୁ, ଲାଲୁ ଯାଦବ, ରାବଡ଼ି ଦେବୀ, ତେଜସ୍ୱୀ, ତେଜ ପ୍ରତାପ ସମସ୍ତେ ମତଦାନ କରିଛନ୍ତି। ଆଉ ଅନେକ ହେଭିୱେଟ୍ ନେତା ମଧ୍ୟ ଆଜି ମତଦାନ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ବିହାରର ସମସ୍ତ ପୁଲିଂ ବୁଥରେ ଯେଉଁଠି ମତଦାନ ହେଉଥିଲା, ସେଇଠି ପ୍ରତ୍ୟେକ ପୁଲିଂ ବୁଥରେ ଦୁଇ ଦୁଇଟି ସିସିଟିଭି ଲାଗିଥିଲା ଆଉ ସେ ସବୁ ନିୟନ୍ତ୍ରଣ ହେଉଥିଲା ମୁଖ୍ୟ ନିର୍ବାଚନ ଅଧିକାରୀ ଯାହା ଅଛନ୍ତି ପାଟନାରେ, ସେଇଠୁ ନିୟନ୍ତ୍ରଣ ହେଉଥିଲା। ସେହି କଣ୍ଟ୍ରୋଲ ରୁମ୍ରେ ଆମେ ପହଞ୍ଚିଥିଲୁ। ସମ୍ପୂର୍ଣ୍ଣ ବିହାରର ଯେଉଁ 121 ନିର୍ବାଚନ ମଣ୍ଡଳୀ ଯେଉଁଠି ମତଦାନ ହେଉଥିଲା, ତାର ଚିତ୍ର ସେଇଠି ହିଁ କଣ୍ଟ୍ରୋଲ ହେଉଥିଲା, ସବୁ ସ୍ଥିତି କଣ୍ଟ୍ରୋଲ ହେଉଥିଲା। ଟିକେ ଏ ରିପୋର୍ଟକୁ ନଜର ପକାଇଦେବା।
ଆମେ ବି ଅଛୁ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ, ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ପୁରା ପ୍ରଶାସନ ସବୁ ଜାଗା ଦେଖୁଛି କେଉଁ କେଉଁ ବୁଥରେ କ'ଣ ସମସ୍ୟା ଅଛି, କ'ଣ ଭଲ ଅଛି। ଆମ ସହିତ ଅଛନ୍ତି ପ୍ରଶାନ୍ତ ସାର୍ ଅଛନ୍ତି, ସାର୍ଙ୍କ ସହିତ କଥା ହେବା। Sir, additional CO sir, अगर यहाँ की बात कीजिए, हम देखें बहुत अच्छी व्यवस्था है, हर बूथ के ऊपर निगरानी रह रही है, कैसे मैनेज हो रहा है सर?
देखिए, ये कमांड कंट्रोल सेंटर के माध्यम से 42 टीवीज़ के माध्यम से हम लोगों ने लगभग 45,000 बूथ है, उन उसके सारे गतिविधियां हम लोग यहाँ से पैनी निगाह रख के हम लोग मॉनिटर कर रहे हैं। हर बूथ में हम लोगों ने दो कैमरा रखी है, एक अंदर और एक बाहर। अंदर के कैमरा से अंदर जो चुनाव का जो मतदान का जो गतिविधि है उस पर विशेष तौर पर ध्यान रख रहे हैं और बाहर का जो कैमरा है उसके माध्यम से जो भी भीड़ है, जो मतदाताओं का जो क्यू लगा हुआ है उस पर मॉनिटर हम लोग कर रहे हैं। और सुबह से हमारे सभी ऑपरेटर्स हर एक कैमरा को काफ़ी कीनली वॉच कर रहे हैं और किसी भी प्रकार की अगर विसंगति पाई जाती है तो उसको एस्केलेट करते हुए उसको निष्पादित किया जा रहा है।
सर, अब तक जितनी भी एलिगेशन आई हैं तो उसके आधार से भी यहाँ पे देखकर चेक कर लिया जा रहा होगा सर।
हाँ जी, हाँ जी, कई सारे जो एलिगेशंस आ रही हैं, जैसे कहीं पे हम लोगों को शिकायत आया है कि ईवीएम ख़राब होने के चलते वोटिंग प्रभावित है, उसको यहाँ पे हम लोग रीवेरीफाई भी किए हैं और वहाँ के प्रिसाइडिंग ऑफिसर से भी संपर्क करके क्या उसकी सच्चाई है उसकी जानकारी प्राप्त की है। कहीं पे लॉ एंड ऑर्डर की का अगर कोई शिकायत आता है तो वहाँ पे भी हम लोगों ने इस कैमरा को देखते हुए उसको निष्पादित किया है।
एक सबसे अच्छी बात है, हम देख रहे हैं यहाँ पे कुछ बोर्ड लगा है, कहीं ड्रग्स लगा है, कहीं लिक्विड। सर, ये थोड़ा समझा देंगे सर एग्जैक्टली
देखिए, इसमें हमारे जितने भी, ठीक है, जितने भी डैशबोर्ड्स हैं उसको हम लोगों ने यहाँ पे दर्शाया है। इस डैशबोर्ड के माध्यम से ये सारे हीट मैप्स हैं जो बिहार के जितने भी डिस्ट्रिक्ट्स हैं उसमें भी जो फर्स्ट फेज़ के डिस्ट्रिक्ट्स है उसमें विभिन्न प्रकार के जो गतिविधियां हैं, जैसे ये हमारा प्रिसाइडिंग ऑफिसर्स ऐप है, उसमें ऐप्स जो ऑनबोर्ड हुए हैं, यूज़र्स ऑनबोर्ड हुए हैं, उसको दर्शाया गया है। यहाँ पे जितने भी हमारे बरामदगी हुई है, चाहे ड्रग्स हो, लिकर हो, टोटल कितना हुआ है उसको दिखाया गया है। हमारा वोटर वीटीआर का परसेंटेज वहाँ पे दिखाया गया है। इसके साथ साथ चुनाव के दिन भी अगर किसी भी प्रकार की शिकायत आती है तो हमारा जो ऐप है उसके माध्यम से हम लोग मॉनिटर करते हैं।
हर कंस्टिट्यूएंसी से।
हाँ जी, हाँ जी, हाँ जी, वो सब हम लोग मॉनिटर करते हैं। उसको भी हम लोग विभिन्न डैशबोर्ड्स में इसको दिखाए हैं और किसी भी प्रकार की अगर कोई विसंगति पाई जाती है या किसी का प्रकार भी अगर कोई गतिविधि है तो उसको हम लोग तुरंत देखते हैं और उसको आसानी से निष्पादित करते हैं।
ଦୁଇଟି କଣ୍ଟ୍ରୋଲ ରୁମ୍ରେ ସବୁ ସ୍ଥିତିକୁ ନଜରରେ ରଖୁଛନ୍ତି ଅଧିକାରୀମାନେ, ପୁଲିସ ଅଧିକାରୀମାନେ। ଯେଉଁଠି ବି କିଛି ଅଭିଯୋଗ ଆସୁଛି ସଙ୍ଗେ ସଙ୍ଗେ ସେଠି ପୁଲିସ ପ୍ରଶାସନ ପହଞ୍ଚୁଛନ୍ତି ଆଉ ସମାଧାନର ବାଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ପାଟନାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।